ଯାହା ମନଟା ସଦା ସର୍ବଦା କ୍ରୋଧ ଓ ଅହଙ୍କାରରେ ଥାଏ, ସେ ନୀଚ ହୋଇଥାଏ ଏ ଧରିତ୍ରୀ ବକ୍ଷରେ। ସେ ମୂର୍ଖ ଶନିଟା ସଦା ସର୍ବଦା ଭୟ କରିଥାଏ ସମାଜ ବକ୍ଷରେ। କିନ୍ତୁ ଏ ନିର୍ମଳ ଚନ୍ଦ୍ରମା କାହାକୁ ଭୟ କରେ ନା ଏ ଧରିତ୍ରୀ ମଧ୍ୟରେ, ନା କେବେ ଭୟ କରେ ନା ଏ ସମାଜ ମଧ୍ୟରେ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ଚନ୍ଦ୍ର, ନିର୍ଭୟ ହୋଇ ବଞ୍ଚିବାକୁ ହେଲେ ନିଜର ଅହଙ୍କାରକୁ ଆଗ ଦୂର କର ଚନ୍ଦ୍ର।
ଦେବର୍ଷି।
ଶତ୍ରୁକୁ କରିପାରିଲେ ପରାଜୟ, ନିଶ୍ଚୟ ନିର୍ଭୟ ଭାବରେ ବଞ୍ଚି ରହିପାରିବ ଏ ଦୁନିଆ ଦଣ୍ଡରେ ଚନ୍ଦ୍ର।
ଦେବର୍ଷି, ତୁମେ ହଠାତ୍ ଏଠାରେ? ସେ ମୂର୍ଖ ଶନିଟା ଚକ୍ରାନ୍ତ କରିଛି କି ମୋହରି ବିରୁଦ୍ଧେ?
ସେ କଣ ବସିପାରିବ ଶନି? ସେ କେବେ ବି ବସିପାରିବ ନାହିଁ।
ଦେବର୍ଷି।
କାହାଠାରୁ ପାଇ ଅପମାନ କଳଙ୍କ ଅଧିକାର ନିଶ୍ଚୟ ତୁମ ସହ ନେବ ଚରମ ପ୍ରତିଶୋଧ।
ଦେବର୍ଷି। କାହାଠାରୁ ଦେବର୍ଷି? କାହାଠାରୁ ସେ ମୂର୍ଖ ଶନି ନେବ ଚରମ ପ୍ରତିଶୋଧ? ଗୁରୁ ବୃହସ୍ପତିଙ୍କ ଠାରୁ ନା ଏ ନିର୍ମଳ ଚନ୍ଦ୍ରମା ଠାରୁ?
ନେବ କଣ କହୁଛନ୍ତି ଚନ୍ଦ୍ର? ସେ ନେଇ ସାରିଛି।
ନେଇ ସାରିଛି ମାନେ?
ନାରାୟଣ ନାରାୟଣ। ଶୁଣ ନିର୍ମଳ ଚନ୍ଦ୍ର ସୁନ୍ଦରରେ।
ଦେବର୍ଷି।
ଶନି ଜଳାଇ କ୍ରୋଧ ଅନଳ।
ଦେବର୍ଷି।
ଶୁଣ ନିର୍ମଳ ଚନ୍ଦ୍ର ସୁନ୍ଦରରେ, ଶନି ଜଳାଇ କ୍ରୋଧ।
ଦେବର୍ଷି।
ଶୁଣ ନିର୍ମଳ ଚନ୍ଦ୍ର ସୁନ୍ଦରରେ, ଶନି ଜଳାଇ କ୍ରୋଧ ଅନଳ। ବୃହସ୍ପତିଙ୍କୁ ପଠାଇ ମତେ, ଆହା ଆହା, ତାଙ୍କୁ ଦେଇଥିଲି କଠୋର। ଅଯୋଧ୍ୟାର ସେ ରାଜନ ସେ ଅରୁଣ ସେନ, କପଟେ କଟାଇ ଶିଶୁ ପୁତ୍ରର ଆନନ। ଅଯୋଧ୍ୟାର ସେ ରାଜନ ସେ ଅରୁଣ ସେନ, କପଟେ କଟାଇ ଶିଶୁ ପୁତ୍ରର ଆନନ। ରଖିଲା ଫୁଲ ଡାଲିଆ, ଆହା ଆହା ଆହା, ଫୁଲ ତୋଳୁଥିଲେ ଗୁରୁ। ଧରିଣ ଡାଲିଆ ଗୁରୁ ଫେରୁଥିବା ପଥେ, ରାଜାଙ୍କ ଲୋକ ଦେଖିଣ ଧରିନେଲେ ସାଥେ। ଧରିଣ ଡାଲିଆ ଗୁରୁ ଫେରୁଥିବା ପଥେ, ରାଜାଙ୍କ ଲୋକ ଦେଖିଣ ଧରିନେଲେ ସାଥେ। ଖଣ୍ଡିଆ ବୋଧ କଠୋର ବିଧି, ଆହା।